କୁହାଯାଏ, ଯୋଉ ଘରର ମୁରବୀ ଠିକ ନୁହଁ, ସେଇ ଘର ଦିନେ ନା ଦିନେ ନିଶ୍ଚିନ୍ତ ପତନ ହେଇଥାଏ। ସେଇଭଳି ଆଫଗାନିସ୍ତାନ ବିଷୟରେ ତ ସମସ୍ତେ ଜାଣିଥିବେ, ଶୁଣିଥିବେ, ବିଭିନ୍ନ ସୋସିଆଲ ମିଡିଆରେ ବହୁତ ଭିଡ଼ିଓ ଭାଇରାଲ ହେଉଛି। ତ ସେମାନଙ୍କର ଦୁଃଖଦ କାହାଣୀ ବି ଅନେକ ନ୍ୟୁଜକୁ ଆସୁଛି, ପେପରରେ ଆମେ ପଢୁଛନ୍ତି, ତ ଟିଭିରେ ଦେଖୁଛନ୍ତି, ସୋସିଆଲ ମିଡିଆରେ ଆସୁଛି, ଆମ ମୋବାଇଲ ହ୍ୱାଟ୍ସଆପରେ ଆସୁଛି, ଆମେ ଫେସବୁକ୍ ସ୍କ୍ରଲ୍ କରି କରି ଦେଖିଲା ବେଳେ ସେଥିରେ ବି ଦେଖୁଛନ୍ତି। ତ ତାର କାରଣ କ'ଣ? ଯେମିତି ମୁଁ ପ୍ରଥମେ କହିଲି କି ଆମ ଘରର ମୁରବୀ ଯଦି ଠିକ ନାହାନ୍ତି, ତେବେ ଆମ ଘର ନିଶ୍ଚିନ୍ତ ଦିନେ ନା ଦିନେ ବର୍ବାଦ ହେବ ଆଉ ଦିନେ ନା ଦିନେ ପତନ ହେବ। ତ ସେଭଳି ଆଫଗାନିସ୍ତାନର ସରକାର ଯିଏକି ପ୍ରେସିଡେଣ୍ଟ ଅଶରଫ ଘନି, ତ ତାଙ୍କ ପାଇଁ ସେ ଏବେ କୋଉଠି ଅଛନ୍ତି କେହି ବି ଜାଣିନାହାନ୍ତି। ଆଉ ଅଶରଫ ଘନିକୁ ଆକ୍ଷେପ କରି କେହି କ'ଣ କ'ଣ ନା କିଛି କିଛି ବି କହୁଛନ୍ତି ଯେ ଏଇ ସରକାର ପାଇଁ ଆଜି ଆମେ ବୁଡ଼ି ଯାଇଛୁ। ତ ଆକ୍ଚୁଆଲି କୋଉଥିପାଇଁ? ତ ଆଜି ଆଫଗାନିସ୍ତାନ ଲୋ ହେବାର କାରଣ, ଆଜି ଆଫଗାନିସ୍ତାନ ଏତେ ତଳକୁ, ଆଜି ଆଫଗାନିସ୍ତାନରେ ତାଲିବାନ ମାନେ ଆସିକରି ଆକ୍ରମଣ କରିବା, ତାକୁ କାବୁଲ କରିକି ରଖିବା, ନିଜ ଆୟତରେ କରିକି ରଖିବାର ମୁଖ୍ୟ କାରଣ କ'ଣ ନା ଯୋଉ କଥା କି ସେ ଅଞ୍ଚଳ ବା ତାର ମୁଖ୍ୟ ଯିଏ, ମୁରବୀ ଯିଏ, ତାକୁ ଯିଏ ଚଲଉଛି ତାର ସଂସ୍ଥା ନୁହଁ। ଆଫଗାନିସ୍ତାନ ପାଖରେ କେତେ ସୈନ୍ୟ ଥିଲେ? ମାତ୍ର 80,000 ସୈନ୍ୟ। ତ ଆଫଗାନିସ୍ତାନ ପାଖରେ 80,000 ସୈନ୍ୟ, ଆଉ ଆଫଗାନିସ୍ତାନ ପାଖରେ 80,000 ନୁହଁ, 3 ଲକ୍ଷ ସୈନ୍ୟ, ଆଉ ତାଲିବାନ ପାଖରେ ମାତ୍ର 80,000 ସୈନ୍ୟ ଥିଲେ। ତଥାପି ବି ସେ ଏତେ ସୈନ୍ୟକୁ କ'ଣ ପାଇଁ ହରାଇଲେ? ଦିମାଗ, ମାଇଣ୍ଡ। ତ ବିଜନେସ୍ ଯେମିତି କଲାବେଳେ ମାଇଣ୍ଡ। ତ ସେ ତାଲିବାନ ମାନେ କ'ଣ କରିଛନ୍ତି? ଆଫଗାନିସ୍ତାନ ଉପରେ ଆକ୍ରମଣ କରିବା ପୂର୍ବରୁ ସେ ସେମାନଙ୍କର ସାଇକୋ ପେସେଣ୍ଟକୁ ଦେଖିଲେ। କ'ଣ ନା ଆଫଗାନିସ୍ତାନର ସୈନିକମାନଙ୍କୁ କହିଦିଆଗଲା କି ତୁମେ ଯଦି ଆମ ସହିତ ଲଢ଼େଇ ନ କର, ତେବେ ହୁଏତ ତୁମ ଫ୍ୟାମିଲିକୁ ଛାଡ଼ି ଦିଆଯାଏ ଆଉ ତୁମ ସହିତ ବି ଆମେ ଲଢ଼େଇ କରିବୁ ନାହିଁ, ତୁମକୁ ଜୀବନରୁ ମାରିବୁ ନା, ଆମେ ଛାଡ଼ିଦେବୁ, କ୍ଷମା ପ୍ରାର୍ଥନା କ୍ଷମା କରିଦେବୁ। ତ ଯୋଉଥିପାଇଁ କି ସବୁ ସୈନ୍ୟ ସେ କ'ଣ କଲେ ନା ଗୋଟେ ଗୋଟେ କରି ତାଙ୍କ ସହିତ ସାଲିସ ହେଇଗଲେ ଆଫଗାନିସ୍ତାନ ମାନଙ୍କ ସହିତ। ହୁଏତ ଆମର ବି ଏପରି କିଛି ପରିସ୍ଥିତି ଆସେ, ଆମ ଭାରତକୁ ବି ଏଭଳି କିଛି କେବେ ନା କେବେ ପରିସ୍ଥିତି ଆସିପାରେ, ଯୋଉଥିପାଇଁ କି ଆମ ସୈନ୍ୟମାନେ ବି ତାଙ୍କ ସପକ୍ଷ ହେଇଯିବେ। କାହିଁକି? ଆମ ସରକାରଙ୍କ ପାଇଁ, ଆମର ସିଷ୍ଟମ, ଆମର ଯୋଉ ଏଜୁକେସନ ସିଷ୍ଟମ, ଆମର ଯୋଉ ପଲିଟିକ୍ସ ସିଷ୍ଟମ, ସେଇଥିପାଇଁ। ଏସବୁ କାହାଥିପାଇଁ ହେଉଛି? ସବୁ ପଲିଟିକ୍ସ। ଏ ପଲିଟିକ୍ସ ପାଇଁ ହିଁ ଆଜି ଅନ୍ୟ ଆମ ଆଦମୀ, ଯୋଉଟାକି ଗରିବ ଶ୍ରେଣୀର ଲୋକମାନେ ଆଜି ମୃତ୍ୟୁ ମୁଖକୁ ପଡୁଛନ୍ତି। ତ ସେମାନେ କିପରି ଛାଡ଼ିବେନି? 3 ଲକ୍ଷ ସୈନ୍ୟ ଯଦି ଚାହିଁଥାନ୍ତେ, 80,000 ସୈନ୍ୟକୁ ହରେଇ ପାରିଥାନ୍ତେ। ତ ଆମେ ଭାରତ ଯୋଉ ପ୍ରାୟ କ'ଣ ହଉଛି ନା ଆଫଗାନିସ୍ତାନକୁ MI-24 ଜାହାଜ ଦେଇଥିଲା, ଯୋଉଟାକି ହେଲିକପ୍ଟର ଦେଇଥିଲା, ଜାହାଜ ସରି, ତ ହେଲିକପ୍ଟର ଦେଇଥିଲା, ଯୋଉଟାକି ତାକୁ ବି ତାଲିବାନ ମାନେ କବ୍ଜା କରି ନେଇଗଲେ। ତ ଗୋଟେ ହେଲିକପ୍ଟରରେ କେମିତି ବସିକିରି ଲୋକମାନେ ଯାଉଛନ୍ତି, ତାର ଭିଡିଓ ଦେଖିଥିବେ, ଯୋଉଟାକି ଆଫଗାନିସ୍ତାନର ରାଜଧାନୀ କାବୁଲ। କାବୁଲକୁ କେବଳ କାବୁଲରୁ ଗୋଟେ ମାତ୍ର ରାସ୍ତା ଥିଲା କାବୁଲର ଏୟାରପୋର୍ଟ। ଆଉ କାବୁଲର ଏୟାରପୋର୍ଟରୁ ଲୋକମାନେ କେମିତି ନିଜର ଜୀବନ ରକ୍ଷା କରିବା ପାଇଁ କେବଳ ଗୋଟିଏ ମାତ୍ର ରାସ୍ତା ଥିଲା ସେଇ ଏୟାରପୋର୍ଟ ମଧ୍ୟ ଦେଇକରି ଅନ୍ୟ ଦେଶକୁ ପଳେଇବା ପାଇଁ। ଆଉ ସେମିତି ଅନେକ ଗୁଡ଼ିଏ ଯୋଉ ଆଫଗାନିସ୍ତାନର ଯୋଉଟାକି ପପୁଲେସନ ବା କିଛି ଲୋକ ଅଛନ୍ତି, ଯୋଉମାନେ କି ଆସିଛନ୍ତି ବାହାରି, ଆମ ଓଡ଼ିଶାକୁ ବି ଆସିଛନ୍ତି, ଅନ୍ୟ ଆଡ଼େ ବି ସେ ନ୍ୟୁଜ ବି ଦେଖିଛନ୍ତି, ସେମାନେ କୋଉ ଭଳିଆ ଟର୍ଚର, କୋଉ ଭଳି ଅତ୍ୟାଚାର କରୁଛନ୍ତି ଆଫଗାନିସ୍ତାନରେ ତାଲିବାନ ମାନେ। ତାର କାରଣ ତ ଭୟ। ଏଇ ଭୟ ପାଇଁ ହିଁ ଆଜି କଣ ନା ଏଇ 3 ଲକ୍ଷ ସୈନ୍ୟ ଆଫଗାନିସ୍ତାନର 80,000 ସୈନ୍ୟକୁ ଭୟ କରିଛନ୍ତି। ଯଦି ଚାହିଁଥାନ୍ତେ ସମସ୍ତେ ଏକାବେଳେ, ଆମେ ମନେକର ମୁଁ ଆଜି କୌଣସି କିଛି ଦୁର୍ଘଟଣା ଘଟିଗଲା, ଏଠି ମୁଁ ସାମ୍ନାକୁ ଗଲି, ସେ ଦୁର୍ଘଟଣା ସାମ୍ନାକୁ କାହାକୁ ବଞ୍ଚେଇବା ଲାଗି କି ମାରପିଟ ହଉଛି କିଛି, ତ ମତେ ସାହାଯ୍ୟ କରିବା ପାଇଁ ମୋ ପଛରେ ଆଉ କେହି ଆସିବେନି, ମୁଁ ଏକଲା ଚାଲିଯିବି, ତ କଣ ହେବେ? ମତେ ବି ଛାଞ୍ଚି ଦେବେ ନା, ତ ମୁଁ କଣ ପାଇଁ ଯିବି? ଏ ଭୟ। ତ ଯଦି ଆଫଗାନିସ୍ତାନକୁ ର ସୈନିକମାନଙ୍କୁ ତାଲିବାନ ଧମକ ଦେଲା କି ମୁଁ କଣ ନା ତୁମମାନଙ୍କୁ ଛାଡ଼ିଦେବି ଯଦି ତୁମେ ସାଲିସ କରିଦିଅ ଆଉ ତୁମକୁ ଛାଡ଼ିଦିଅ, ତୁମ ପରିବାର ଛାଡ଼ିଦେବି। ଯଦି ସେମାନେ ସେଇଆ ନ କରିଥାନ୍ତେ, ହଁ ଯାହା ହଉ ବି ଆମେ ଲଢ଼େଇ କରିବୁ, ଜୀବନ ବି ଯାଉ, 3 ଲକ୍ଷ ସୈନ୍ୟ ନିଶ୍ଚିନ୍ତ ନିପାତ କରିଯାଇତେ। କାହିଁକି ନା ଆମ ଭୟ ଆମ ପିଲା ଛୁଆ ଉପରେ ଅଛି, ଆମ ପରିବାର ଉପରେ ଅଛି। ସେଭଳି ଆମ ଦେଶର ବର୍ଡରରେ ଯୋଉମାନେ ସୈନିକମାନେ କାମ କରୁଛନ୍ତି, ଦିନେ ନା ଦିନେ ହୁଏତ ସେଇଭଳି ହେଇପାରେ। ମୁଁ ମୋ ରିଅଲ ଲାଇଫରୁ କହୁଛି, ଯୋଉ ସୈନିକମାନେ ବି ମୋ ଭିଡିଓ ଦେଖୁଛନ୍ତି, ଯୋଉମାନେ ବି ଦେଖୁଛନ୍ତି, ସେମାନଙ୍କ ଅଞ୍ଚଳର ସୈନିକ ଯୋଉମାନେ ବର୍ଡରରେ କାମ କରୁଛନ୍ତି, କେବେ ସେମାନଙ୍କୁ ପଚାରିକି ଦେଖିବେ କଣ ସେ ଚାକିରି ପାଇଁ ଖୁସି?
କ'ଣ ସେ ଚାକିରି ପାଇଁ ଖୁସି? ସୋସିଆଲ ମିଡିଆରେ ଅନେକ ଆସୁଛି, ଭାଇରାଲ ହଉଥିବେ, କୋଉ ଭଳି ଅବସ୍ଥାରେ ସେମାନେ ରହୁଛନ୍ତି। ଆଜି ଆମ ଯୋଉ ସେମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି କରୁଛନ୍ତି, କିନ୍ତୁ ସେଠାରେ କୋଉ ଭଳି ଅବସ୍ଥାରେ କେତେ ଟାକ୍ସ ଦଉଛନ୍ତି ଗଭର୍ଣ୍ଣମେଣ୍ଟକୁ, କୋଉ ଭଳି କ'ଣ ସୁବିଧା ପାଉଛନ୍ତି ଗଭର୍ଣ୍ଣମେଣ୍ଟରୁ, ଆଉ ଆମ ରାଜ୍ୟ ସରକାର କ'ଣ ସୁବିଧା ଦେଉଛନ୍ତି ଯେତିକି ଆମର ଷ୍ଟେଟ୍ ଲେଭେଲ ଚାକିରି କରୁଛି। ଯଦି ଜଣେ ଟିଚର ଚାକିରି କଥା କହିବା, ସେ ଘରେ ବସିକି 80,000 ଟଙ୍କା 2 ମାସ, 2 ବର୍ଷ, ଦେଢ଼ ବର୍ଷ, 2 ବର୍ଷ ହେଲାଣି କରୋନାରେ ଉଠାଉଛି। କିନ୍ତୁ ଜଣେ ସୈନିକ 45,000, 50,000ରେ ସେ ଖଟୁଛି ସେଠି। କୋଉ ଆଉ ସୈନିକ କୋଉମାନେ ହଉଛନ୍ତି ନା ଗରିବ ଶ୍ରେଣୀର, ଯୋଉମାନଙ୍କ ଘରେ ଦେଖିଥିବେ ସୈନିକ ପାଇଁ ଗୋଟେ ବୟସ ସୀମା 22 ବର୍ଷ, 23 ବର୍ଷ ପିଲା ଭିତରେ ହିଁ ତାକୁ, 17 ବର୍ଷରୁ 22-23 ବର୍ଷର ପିଲା, ଟିନ୍ ଏଜ୍ର ପିଲା ଯୋଉଟାକୁ, ସେଇ ବୟସର ପିଲାମାନଙ୍କୁ, ଯୋଉଟାକୁ ରକ୍ତ ଗରମ ଥିବ, ସେଇମାନଙ୍କୁ ନେଇକି ଯାଉଛନ୍ତି। ଆଉ ସେ ପିଲାମାନେ ନିଶ୍ଚିନ୍ତ କୌଣସି ବାପାର, ଯିଏକି ଚାଷ କରୁଥିବା ବାପା କିମ୍ବା ଚାଷ କୌଣସି ଜାଗାରେ କାମ କରୁଥିବା ଘରର ଫ୍ୟାମିଲିରୁ ହିଁ ସେ ଯାଇଛି। ଘର ପରିସ୍ଥିତି ପାଇଁ ହିଁ ଆଜି ସେ ଯାଇଛି, ସେ କାମ କରୁଛି। ତେବେ ଦିନେ ନା ଦିନେ ସେ ନିଶ୍ଚିନ୍ତ ଏଇ କଥା କହିବାର ଶୁଣିଥିବେ କି ମୁଁ ଏଇ ଚାକିରି 5 ବର୍ଷ, 10 ବର୍ଷ କରିବି, ତାପରେ କିଛି ପଇସା ହେଲା ନା ମୁଁ ଘରେ ବିଜନେସ୍ ଷ୍ଟାର୍ଟ କରିବି। ମୁଁ ଏମିତି ବହୁତ ଲୋକମାନଙ୍କୁ, ବହୁ ସୈନିକମାନଙ୍କଠୁ ବି ଶୁଣିଛି କିଛି କିଛି ଆମ ଅଞ୍ଚଳର। ତ ଯୋଉମାନେ କି ମୁଁ ନା କିମ୍ବା ମୋ ସ୍ତ୍ରୀକୁ କୌଣସି, ମୋ ସ୍ତ୍ରୀ ଯଦି ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭିସ କି କୌଣସି ଜାଗାରେ କିଛି ଚାକିରି ବାକିରି 10,000 ବି ହେଇଗଲା, ମୁଁ ଚାକିରି ଛାଡ଼ିକି ପଳେଇ ଆସିବି। କ'ଣ ପାଇଁ କହୁଛନ୍ତି? ଆମ ସରକାର ପାଇଁ। କାହିଁକି ନା ସରକାରର ଆମ ଭିତରେ ଯୋଉମାନେ ଅଛନ୍ତି ସେମାନଙ୍କୁ ବଢେଇବାରେ ଚାଲିଛି, କିନ୍ତୁ ଆମକୁ ଯୋଉମାନେ ପ୍ରୋଟେକ୍ସନ ଦଉଛନ୍ତି, ଆମକୁ ଯୋଉମାନେ ଜଗୁଛନ୍ତି, ସେମାନଙ୍କ ପାଇଁ ସରକାରଙ୍କର ଟିକେ ବି ଧ୍ୟାନ ନାହିଁ। ସିଏ ରାଜ୍ୟ ସରକାର ହଉ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ। ହଁ ନା ନାଇଁ? ଏଇ ଜିନିଷ ଚାଲୁଛି ନା ନାଇଁ? ନିଜ ଅଞ୍ଚଳରେ କେଉଁ ସୈନିକ ଅଛି ଆଉ ତାକୁ କେବେ ପଚାରି ବୁଝିଛନ୍ତି? ଆଉ ଏ କଥା ଆଉ ଉତ୍ତର ଆମ ପାଖକୁ ଆସିଛି ତାର ଆନ୍ସର, ତେବେ ନିଶ୍ଚିନ୍ତ କମେଣ୍ଟ କରିକି ମୋତେ ଜଣେଇବେ। ତେ ମୁଁ ବି ଏଇଭଳି ସୈନିକମାନଙ୍କ ସହିତ କଥା ହେଇଥିଲି। ଆମ ଅଞ୍ଚଳରେ ଇଏ ଆର୍ମି ଅଛି, CRPF ଅଛି କି BSF ଅଛି, BSF, ତ ସେମାନଙ୍କ ସହିତ ମୁଁ କଥା ହେଇଥିଲି ଯୋଉମାନେ ଏଇ ଉତ୍ତର ଦେଇଥିଲେ। ତ ତାର କାରଣ ହିଁ କେବଳ କ'ଣ ନା ସରକାରଙ୍କର ହାମଲା। ଆଜି ପାକିସ୍ତାନ କ'ଣ କରୁଛି ନା ତାଲିବାନକୁ ଏବେ ସାହାଯ୍ୟ କରିବା ପାଇଁ ତା ସହିତ ବନ୍ଧୁତା କରୁଛି। କାହିଁକି ବୁଝିପାରୁଛନ୍ତି କି ଯୋଉ ଆଫଗାନିସ୍ତାନ, ଯୋଉ ତାଲିବାନ କି ଦିନେ ପାକିସ୍ତାନ ଉପରେ ଆକ୍ରମଣ କରିଥିଲା, ପାକିସ୍ତାନରୁ ବି ଡେଞ୍ଜରିୟସ ହଉଛି ତାଲିବାନ, ଯେ କି ସନ୍ତ୍ରାସବାଦ ଗଢୁଛି, ଇଏ ବି ଗଢୁଛି ପାକିସ୍ତାନ। ତ ତଥାପି ବି ସିଏ ତା ଉପରେ ତିନି ତିନି ଥର ପୂର୍ବରୁ ଆକ୍ରମଣ କରିଛି, କିନ୍ତୁ ଏବେ ସାହାଯ୍ୟ ପାଇଁ ପୁଣି ତାକୁ କିଛି ସାହାଯ୍ୟ କରିବା ପାଇଁ ଆଉଛି। ଆଉ ଆଗକୁ 90 ଦିନ ଭିତରେ, ଅର୍ଥାତ୍ କେତେ, 3 ମାସ, 3 ମାସ ଭିତରେ ପୁରା ଆଫଗାନିସ୍ତାନକୁ କବ୍ଜାରେ କରିନେବା ପାଇଁ ତାଲିବାନ ବସିଛି। ଆଜି ତାଲିବାନକୁ ଆକ୍ରମଣ କରିପାରିଲା ସିଏ, ତାଲିବାନକୁ ପୁରା କବ୍ଜା କରିନେଇ ପାରିଲା, ତ ଆମଟାକୁ କ'ଣ ପାଇଁ ନେଇପାରିବନି? ଆଫଗାନିସ୍ତାନ ସେ ତାଲିବାନ ହଉ କିମ୍ବା ଅନ୍ୟ ବି କେହି ହଉ, ଯଦି ଆମେ ଏବେଠୁ ଠିକ ଭାବରେ ସେ ସୈନିକମାନଙ୍କୁ, ଆମର ଯୋଉମାନେ ଆମର ଜୀବନ ରକ୍ଷା କରୁଛନ୍ତି, ସେମାନଙ୍କ ପ୍ରତି ଆମେ ଧ୍ୟାନ ଦେବାନି, ଆମେ ରହିବା, ଆମେ କାହା ପାଇଁ ବଞ୍ଚିଛନ୍ତି? ସୈନିକମାନଙ୍କ ପାଇଁ। ଆମ ପରିବାରରେ ଆମ ହେଡ୍ ଯିଏ ଅଛି ତା ପାଇଁ ହିଁ ଆମେ ରହିଛନ୍ତି। ଯଦି ଆମେ ତା ପାଇଁ କାମ କରିବାନି, ତେବେ କାହା ପାଇଁ କାମ କରିବା? ସରକାର ଯୋଉଟା କି ତାଙ୍କ ପ୍ରତି ହିଁ ଆଦୌ ନଜର ଦଉନାହାନ୍ତି, ଦେଖୁନାହାନ୍ତି। ସେ ଆକ୍ଚୁଆଲି କ'ଣ ନା ଆମ ଟିଚର ମାନଙ୍କୁ କି ଆମ ବାହାର ଯୋଉଟା କି ଅନ୍ୟ ସର୍ଭିସ ମାନଙ୍କୁ 80,000, 90,000, ଲକ୍ଷେ, 1.5 ଲକ୍ଷ। କେବେ ଶୁଣିଛନ୍ତି କି ସୈନିକ ମାନେ ଷ୍ଟ୍ରାଇକ୍ କରିଛନ୍ତି? ନାହିଁ। କିନ୍ତୁ ଟିଚର ପ୍ରତ୍ୟେକ ବର୍ଷ, ଏବେ 2 ବର୍ଷ ହେଇଗଲାଣି, ଖାଲି ଟିକେ ତାର ନହେଲେ ପ୍ରତ୍ୟେକ ବର୍ଷ ଖାତା ଦେଖିବା ଟିକେ ଷ୍ଟ୍ରାଇକ୍। କେବଳ ଟିଚରକୁ କାହିଁକି, ଅନ୍ୟ କୌଣସି ଆଜି ଯଦି କହିବା କ'ଣ ନା ଛୋଟ ଚାକିରି କଥା କହିବା ଆମେ, ଅଙ୍ଗନବାଡ଼ି କର୍ମୀ ଯିଏକି 2000 3000, ମୁଁ ଜାଣିବାରେ 2000 3000 1500 ଟଙ୍କାରେ ଖଟୁଥିଲେ, ଆଜି 9000 10,000 ପର୍ଯ୍ୟନ୍ତ ଗଲାଣି। ସେଠୁ ସେମାନଙ୍କର କେତେ ଉପରି ପୁଣି ରହୁଛି ଜାଣିଥିବେ। ମୁଁ ତ ସେ ଜିନିଷ ଖୋଲିକରି କହିବିନି ସୋସିଆଲ ମିଡିଆରେ। ତ ସମସ୍ତେ ସବୁ ଅଞ୍ଚଳର ଯିଏକି ଅଙ୍ଗନବାଡ଼ି କର୍ମୀ ରହୁଛି ଆଉ ସିଏ କେତେ ଟଙ୍କା ଇନକମ୍ ହଉଛି ଅଙ୍ଗନବାଡ଼ି ଦରମା ବ୍ୟତୀତ। ସରକାର ଏଇମାନଙ୍କୁ ପ୍ରୋଟେକ୍ସନ, ସେମାନଙ୍କ ଦରମା ବଢ଼େଇ ବଢ଼େଇ ନେବେ। କେବେ ସେମାନଙ୍କ ଯୋଉ ଆମର ସୈନିକମାନଙ୍କ ଦରମା ବଢ଼େଇ କେବେ ସୈନିକମାନେ ଆସିଛନ୍ତି ଷ୍ଟ୍ରାଇକ୍ କରିବା ଲାଗି? ନାହିଁ। ସେ ଜାଣିଛନ୍ତି ଆମେ ସୈନିକ, ଆମେ ଦେଶର ରକ୍ଷା କରିବୁ। ସେ ଟଙ୍କାକୁ ଜାଣିଛନ୍ତି ଆଉ ସେଇ ଟଙ୍କାକୁ ଯେତିକି ସରକାର ଦଉଛନ୍ତି ତାକୁ ହିଁ ନେଉଛନ୍ତି ସେ। କିନ୍ତୁ ଆମର ଅନ୍ୟ ଗଭର୍ଣ୍ଣମେଣ୍ଟ ସର୍ଭିସ ଯୋଉମାନେ ଅଛନ୍ତି, ଆଜି ମୋ ଦରମା ନହେଲେ ପେନ୍ ବନ୍ଦ, ପେନ୍ ବନ୍ଦ, ନୋ ୱାର୍କ।
କରୁଛନ୍ତି। କାହିଁକି ଏସବୁ ନା ସେ ସବୁ ହଉଛି ସରକାର ଦଉଛନ୍ତି, ସେ ନଉଛନ୍ତି, ସରକାର ଦଉଛନ୍ତି, ସେ ନଉଛନ୍ତି। ଆଜି ସରକାର ଯଦି ଦେବା ବନ୍ଦ କରିଦେବେ, ସେମାନେ ଷ୍ଟ୍ରାଇକ୍ କରିବା ବନ୍ଦ କରିଦେବେ। ଆଜି ସେମାନଙ୍କର ଡିମାଣ୍ଡ ପୂରଣ ହଉଛି ନା, ଆମର ଦରମା ପ୍ରତ୍ୟେକ ବର୍ଷ ଯୋଉ ସବୁ ଆମର ଯୋଉ ଗଭର୍ଣ୍ଣମେଣ୍ଟ ସର୍ଭିସ ବାଲା ତ ଷ୍ଟ୍ରାଇକ୍ କରିବାରେ ଲାଗିଛନ୍ତି, ଆମ ଦରମା ବଢୁ, ଆମ ଦରମା ବଢୁ, ଆମ ଦରମା ବଢୁ। କେବେ ସେ ଦରମାର କାମ ବଢି ଦେଖିଛନ୍ତି? ମାନିନିଅ ଗୋଟେ ଟିଚରର କଥା, ଯୋଉ ଟିଚର ଷ୍ଟ୍ରାଇକ୍ କରିବା ଲାଗି ଯାଇଛି, ସେ ଟିଚର କେତେ ଟଙ୍କା ଦରମା ପାଉଛି ଆଉ ସେ ଟିଚର ତା ଦରମାର କେତେ କାମ କରୁଛି, ଆଜି ତା ଅନୁସାରେ କଣ ପାଠ ପଢା ହଉଛି। ପୂର୍ବରୁ ଗଭର୍ଣ୍ଣମେଣ୍ଟ ସର୍ଭିସ, ପ୍ରାଇଭେଟ ସ୍କୁଲ ଏତେ ଚାଲୁନଥିଲା, ଗଭର୍ଣ୍ଣମେଣ୍ଟ ସ୍କୁଲର ପିଲା ସବୁ ଚାକିରି କରୁଥିଲେ। କିନ୍ତୁ ଏବେ ଗଭର୍ଣ୍ଣମେଣ୍ଟରେ ପିଲାମାନଙ୍କୁ ପାଠ ପଢିବା ପାଇଁ ଗଭର୍ଣ୍ଣମେଣ୍ଟରେ ସର୍ଭିସ କରୁଥିବା ଲୋକ ବି ଚାହୁଁନି। ଯୋଉ ଲୋକ ଗଭର୍ଣ୍ଣମେଣ୍ଟରେ ସର୍ଭିସ କରୁଛି, ସେ ଚାହୁଁଛି କି ମୁଁ ପିଲାକୁ ମୁଁ ପ୍ରାଇଭେଟରେ ଦେଲେ ସେ କାହିଁକି ପ୍ରାଇଭେଟରେ କମ ଦରମା ପାଉଛନ୍ତି ବୋଲି ସେ ପିଲାମାନଙ୍କୁ ସେତିକି ଦେଖୁଛନ୍ତି। ଗଭର୍ଣ୍ଣମେଣ୍ଟରେ ବସି ବସି ଘରେ ଏସି ଲାଗିଛି, ସେଠିକି ଗଲେ କଣ ଫ୍ୟାନରେ ବସିବା ଲାଗି ମନ ଲାଗିବ? କେବେ ବି ଲାଗିବନି। ତେଣୁ ସୁଧୁରିବା ଯଦି, ତେବେ ଆଗକୁ ଏଇଭଳି ତାଲିବାନ ମାନେ ଆଫଗାନିସ୍ତାନ ଉପରେ ଆକ୍ରମଣ କରିଛନ୍ତି ଯେମିତି, ସେଇଭଳି ଫଳାଫଳ ଆମର ଯେମିତି ଲୋକମାନେ କୋଉ ଭଳି ଅବସ୍ଥାରେ ଆଉ ଯୋଉ ହେଲିକପ୍ଟରରେ ବସିକି ଯାଉଥିବେ, ତାର ଫଟୋଚିତ୍ର ବି ଦେଖିଥିବେ। ତ ସେଇଭଳି ଅବସ୍ଥା କେବେ ନ ଆସୁ ଆମକୁ, ଆମ ଦେଶକୁ ଆଉ ଆମ ରାଜ୍ୟକୁ। ଆଉ ତା ପୂର୍ବରୁ ଯଦି ଆମେ ସଜାଗ ହେଇଯିବା। ଆଉ ଏଥି ତ ମୁଁ କହିବି କି ସମ୍ପୂର୍ଣ୍ଣ ଭାବେ ପଲିଟିକ୍ସର ହିଁ ହାତ ଥାଏ। ସେ ଚାହିଁଲେ ଆଜି ଦେଶକୁ ବୁଡ଼ଉଛନ୍ତି, ସେ ଚାହିଁଲେ ହିଁ ଦେଶକୁ ଉଠଉଛନ୍ତି।